ଚଳିତ ବର୍ଷ ବୃଦ୍ଧି ପାଇଛି ଲଗଜ୍ୟୁରୀ କାର୍ର ଚାହିଦା। ପ୍ରତି ଘଣ୍ଟାରେ ବିକ୍ରି ହୋଇଛି ୬ଟି ଲଗଜ୍ୟୁରୀ କାର୍, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ଏହି କାର୍ଗୁଡ଼ିକ ମଧ୍ୟରେ ଅଡି, ମର୍ସିଡିଜ୍ ବେଞ୍ଜ ଭଳି ବଡ଼ ବଡ଼ ବ୍ରାଣ୍ଡ ସାମିଲ ଅଛି। 5 ବର୍ଷ ତଳେ ପ୍ରତି ଘଣ୍ଟାରେ ଲଗଜ୍ୟୁରୀ କାର୍ ବିକ୍ରି ସଂଖ୍ୟା ମାତ୍ର 2 ଥିଲା। ହେଲେ 5 ବର୍ଷରେ ଏଥିରେ ତିନି ଗୁଣା ବୃଦ୍ଧି ଦେଖିବାକୁ ମିଳିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2025ରେ ଲଗଜରୀ କାର୍ ନିର୍ମାତା 2 ଡର୍ଜନରୁ ଅଧିକ ନୂଆ ଗାଡ଼ି ବଜାରକୁ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଶିଳ୍ପ ବିଶେଷଜ୍ଞଙ୍କ ଅନୁସାରେ ବର୍ଷ 2025ରେ ଲଗଜରୀ କାର୍ ବିକ୍ରିରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିପାରେ। ଆଲୋଚ୍ୟ ବର୍ଷରେ ବିକ୍ରି 50,000 ୟୁନିଟ୍ ପାର କରିବ ବୋଲି ଆଶା ରହିଛି। ଯଦି ଏହା ହୁଏ, ତେବେ ଏହା ଏଯାବତ୍ ପ୍ରଥମ ହେବ। ଅଡି ଇଣ୍ଡିଆ ମୁଖ୍ୟ ବଲବୀର ସିଂ ଧିଲନ କହିଛନ୍ତି ଯେ ଆଶା ରହିଛି 2025ରେ ଶିଳ୍ପ 8ରୁ 10% ଅଭିବୃଦ୍ଧି ହାରରେ ବଢ଼ିବ। 2024ରେ ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର କାର୍ ବିକ୍ରି 20,000 ୟୁନିଟ୍ ହୋଇଯିବ। କମ୍ପାନୀ ସେପ୍ଟେମ୍ବର ପର୍ଯ୍ୟନ୍ତ 9 ମାସରେ ବିକ୍ରିରେ 13% ଅଭିବୃଦ୍ଧି ହାସଲ କରିଛି। ଆଲୋଚ୍ୟ ଅବଧିରେ କମ୍ପାନୀ 14,379 ୟୁନିଟ୍ ଗାଡ଼ି ବିକ୍ରି କରିଛି। ସେହିଭଳି ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ବିଏମ୍ଡବ୍ଲ୍ୟୁ ଇଣ୍ଡିଆର ବିକ୍ରି ପ୍ରାୟ 5% ବଢ଼ି ରେକର୍ଡ 10,556 ୟୁନିଟ୍ ରହିଛି। ଅଡି ଇଣ୍ଡିଆ ପ୍ରକାଶ କରିଛି ଯେ ନୂଆ ବର୍ଷରେ କମ୍ପାନୀ ଏହାର ବିକ୍ରି ଗତି ବଢ଼ାଇବା ପାଇଁ ପ୍ରସ୍ତୁତ ଅଛି। ଦେଶରେ ଅରବପତିଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶିଳ୍ପ ବିଶେଷଜ୍ଞଙ୍କ ଅନୁସାରେ ଦେଶରେ ଅରବପତିଙ୍କ ସଂଖ୍ୟା ବଢ଼ିବା ଦ୍ୱାରା ଲଗଜରୀ କାର୍ ବିକ୍ରିରେ ବଡ଼ ଆକାରର ବୃଦ୍ଧି ଦେଖିବାକୁ ମିଳିବ। Bureau report, Prameya Digital.